ଶ୍ରମ ସମ୍ମାନ ବିକାଶ 125 ଦିନର ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟିର ଶୁଭାରମ୍ଭ। ଗ୍ରାମୀଣ ରୋଜଗାରର ନୂଆ ଗ୍ୟାରେଣ୍ଟି ବିକଶିତ ଭାରତ ଜି ରାମ ଜି ଅଧିନିୟମ ଜାରି। ସାରା ଦେଶରେ 1 ଜୁଲାଇ 2026ରୁ ଆରମ୍ଭ। ଗ୍ରାମାଞ୍ଚଳର ଶ୍ରମିକ ପରିବାରଙ୍କ ଜୀବନ ଜୀବିକାକୁ ସୁଦୃଢ଼ କରିବା ସହ ଅଧିକ ରୋଜଗାର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଶ୍ରମ ସମ୍ମାନ ବିକାଶ 125 ଦିନର ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ହୋଇଯାଇଛି। ବିକଶିତ ଭାରତ ଗଠନ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ବିକଶିତ ଗାଁ, ବିକଶିତ ରାଷ୍ଟ୍ର ନିର୍ମାଣ ଏହାର ମୂଳ ଲକ୍ଷ୍ୟ। 15 ଦିନ ମଧ୍ୟରେ ମଜୁରୀ ପ୍ରଦାନ, ଜଳ ସୁରକ୍ଷା ଏବଂ ଜଳ ସମ୍ପଦୀୟ କାର୍ଯ୍ୟକୁ ମିଳିବ ପ୍ରୋତ୍ସାହନ। ଗାଁଗୁଡ଼ିକରେ ସୁଦୃଢ଼ ଭିତ୍ତିଭୂମି ନିର୍ମାଣ, ଜୀବିକାର୍ଜନ ସୁଯୋଗରେ ହେବ ବିସ୍ତାର, ପ୍ରାକୃତିକ ଦୁର୍ବିପାକ ପରିସ୍ଥିତିରୁ ସୁରକ୍ଷା ନିମନ୍ତେ ପ୍ରସ୍ତୁତି। ଏହି ଅବସରରେ ବଲାଙ୍ଗୀର ଡିଏଫ୍ଓ କାର୍ଯ୍ୟାଳୟର ସମ୍ମିଳନୀ ସଭାଗୃହରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଶୁଭାରମ୍ଭ ଅବସରରେ ଭର୍ଚୁଆଲ ମାଧ୍ୟମରେ ପ୍ରସାରିତ କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥି ଓ ଅଧିକାରୀମାନେ ଦେଖିଥିଲେ। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲୱାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀ, ପଞ୍ଚାୟତ ପ୍ରତିନିଧି, କର୍ମଚାରୀ ଓ ବହୁ ସଂଖ୍ୟକ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଯୋଗ୍ୟ ଶ୍ରମିକମାନଙ୍କୁ ବର୍ଷକୁ 125 ଦିନ ପର୍ଯ୍ୟନ୍ତ ରୋଜଗାରର ସୁଯୋଗ ପ୍ରଦାନ କରାଯିବ। ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା, ଶ୍ରମିକମାନଙ୍କ ଆୟ ବୃଦ୍ଧି କରିବା ସହିତ ସ୍ଥାୟୀ ଜନସମ୍ପତ୍ତି ସୃଷ୍ଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମତ ପ୍ରକାଶ ପାଇଛି। ତେବେ ଉପସ୍ଥିତ ବକ୍ତାଙ୍କ ମତ ଅନୁଯାୟୀ ଶ୍ରମିକଙ୍କ ସମ୍ମାନ, ସ୍ୱାବଲମ୍ବନ ଏବଂ ଗ୍ରାମୀଣ ବିକାଶକୁ ଆହୁରି ଗତିଶୀଳ କରିବାରେ ଏହି ପଦକ୍ଷେପ ସହାୟକ ହେବ। ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନାର ସୁବିଧା ନେଇ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ମଧ୍ୟ ସେମାନେ ଆହ୍ୱାନ ଜଣାଇଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଯୋଜନାର ସଫଳ ରୂପାୟନ ପାଇଁ ସମସ୍ତ ବିଭାଗ ଓ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ଜିଲ୍ଲାରେ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ ପ୍ରୋଗ୍ରାମରେ ଲଞ୍ଚିଂ ପ୍ରୋଗ୍ରାମଟା ଆମେ କରିଥିଲୁ। ଏଇ ଭିତରେ ଆମର ବିଭିନ୍ନ public representative, all block level officials, CDO, ଜିଲ୍ଲା ପରିଷଦ, DFO, line department officer ସମସ୍ତେ ପ୍ରେଜେଣ୍ଟ ଥିଲେ। ତ ଏହା ଦ୍ୱାରା ଆଜି ଆମ ଜିଲ୍ଲାରେ ସ୍କିମ୍ ଇମ୍ପ୍ଲିମେଣ୍ଟେସନଟା ଷ୍ଟାର୍ଟ ହେବ। ଏଇ ଭିତରେ ଚାରିଟା ମେନ୍ କ୍ୟାଟାଗୋରିଜ ରହୁଛି ଆଉ total 318 number of ପ୍ରୋଜେକ୍ଟସରେ ଲିଷ୍ଟ ଅଛି। ସେଇ ଚାରିଟା କ୍ୟାଟାଗୋରୀ ଭିତରେ ଆମର ଫର୍ଷ୍ଟ ରହୁଛି ଯୋଉଟା ଆମର କ୍ଲାଇମେଟ୍ ରିଜିଲିଏନ୍ସ ଗୋଟେ ରହୁଛି, ତାପରେ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ରହୁଛି, ୱାଟର ସିକ୍ୟୁରିଟି ରହୁଛି ଆଉ ରୁରାଲ ଇନଫ୍ରାଷ୍ଟ୍ରକ୍ଚର। ତ ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍ଟା। ଆମେ ସମସ୍ତେ ଜାଣୁଛୁ ଆମ ଜିଲ୍ଲାରେ ମାଇଗ୍ରେସନ ବ୍ଲକ୍ସ ବି ଅଛି, ତ ସେଇଠି ଲାଇଭଲିହୁଡରେ କେମିତି ପ୍ରୋଭିଜନ ହବ, ସେଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହାର ନେକ୍ସଟ ଫିଚର ରହୁଛି AI based ପ୍ଲାନିଂଟା ବି ହଉଛି, ଜିଓ ସ୍ପେସିଆଲ, ମତଲବ ଆମର ଯୋଉ ଲୋକାଲ ଲ୍ୟାଣ୍ଡଫର୍ମସ୍ ଅଛି ୟା ଲୋକାଲ କ୍ଲାଇମେଟ୍, ୱେଦର, ତାକୁ ସବୁକୁ ଏଇ ଭିତରେ ଇନକ୍ଲୁଡ କରାହେଇଛି। ଆଉ ପାର୍ଟିସିପେଟରୀ ଆପ୍ରୋଚରେ ଏ ସ୍କିମ୍ ଇମ୍ପ୍ଲିମେଣ୍ଟେସନଟା ହବ, starting from gram panchayat level up to national level. ଏଟା ଗୋଟେ ଆମର ସବୁବେଳେ ଇଣ୍ଟିଗ୍ରେଟେଡ ପ୍ଲାନିଂ ଆପ୍ରୋଚଟା ଆମେ କରୁଛୁ। ତ ଆଜି ଏଇଠି ସମସ୍ତେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଥିଲେ, ବ୍ଲକ ଲେଭେଲ ଅଫିସିଆଲ୍ସ ଥିଲେ, ତ ତାଙ୍କୁ ବି ମୁଁ ଅନୁରୋଧ କରୁଛି କି ଏହାର ଗୋଟେ କେମିତି ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ଆମର ଜିଲ୍ଲାରେ ଆମେ ତାକୁ କେମିତି ଗୋଟେ ସକ୍ସେସ ଷ୍ଟୋରି ବଢିଆ କରିବା ଆଉ ଆମ ଜିଲ୍ଲାକୁ ବିକଶିତ ଜିଲ୍ଲାରେ କନଭର୍ଟ କରିବା ପାଇଁ ଏ ସ୍କିମ୍ଟା ବହୁତ ଇମ୍ପୋର୍ଟାଣ୍ଟ। Thank you.